ଘରକୁ ଅଜା ଘରକୁ ଯିବା, ବୁଲିବା। ଅଜାକୁ ଯାଇଥିଲ? ଯାଇନ? ଅଜା ମାଛ ଧରୁଥିବେ।
ସିଏ ତାର ଭୋର ଭୋର ଉଠିଯିବ, ସାଇକେଲ ଚଲେଇବ, କଥା ହବ ତା ମାଉସୀ ମାନଙ୍କ ସାଙ୍ଗରେ।
ହଁ, ଇଏ ବି ତ ସେମିତି।
ସୂର୍ଯ୍ୟଟା ଛୁଆ ଆଜି କିଆଡୁ ଉଦୟ ହେଇଥିଲା ସକାଳୁ ସକାଳୁ।
वीडियो बना ले, गरम लगेगा।
उसके खोलने का ना क्या?
खोलेगा क्या ऊपर?
नहीं।
ନା।
ତୁ ମୋବାଇଲଟା ମୁଁ ଧରୁଛି, ଖୋଲ।
ये फीता वाला बांधा वाला କରିବ ଠିକ।
ହଁ, ସେ ଗୋଟେ ଥିଲା ଯେ ତାପରେ ଆଗ ସେ ଗୋଟେ ପିନ୍ଧେଇଲା ବେଳେ ସବୁ କହୁଛନ୍ତି ଝିଅ ଛୁଆ ଝିଅ ଛୁଆ।
सही में नहीं।
ସେଇପାଇଁ ମୁଁ ଆଉ ସେଗୁଡାକ ପିନ୍ଧଉନି।
ये लंगा हो गया।
ଟିକେ ହାଲିଗଲା ବହୁତ ଏଇ 3 ଦିନ କାନ୍ତରୁ ଆମେ ଜାଣିପାରିଲେନି ନା ଦୃଷ୍ଟି ହେଇଛି ବୋଲି।
ନା ଏନା ନଜର ଲାଗିନା ରହିବନି, କାହିଁକିନା ଦେହ ଝଡେଇ ଦବ, ଦେହ ଶୁଖେଇ ଦବ।
ହଁ।
ଆଜିକାଲି ଲୋକ ନଜର ବି ବହୁତ ନା।
ମାମା। ହଁ ପରା।
तो पूरा हो जाएगा उसको। बस।
ହୁଁ।
पहना के तो फोटो उठा लेंगे।
ଗୋଟେ ହୁଁ ହୁଁ ହୁଁ।
ତା ତ ସେଇଟା ହିଁ ଖୋଜେ ସବୁବେଳେ।
हेलो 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 hello.
ମା ବି ଆସିଥାନ୍ତେ ଯେ ତାଙ୍କ ଦେହ ଭଲ।
ବହୁତ ହେଇଥିଲା, ସେ ଡକ୍ଟର ଫକ୍ଟର ଦେଖେଇକି ଡକ୍ଟର କହିଲା ରୋଗ ତମର କିଛି ନାହିଁ, ତମ ଟେନସନ ବାହାରିଥିଲା। ଡକ୍ଟର ଦେଖେଇକି ମେଡିସିନ କିସ ଅଛି ଆଉ ଖୋଲା ତ ପ୍ରାୟ ଟାଇମ ଷ୍ଟେସନରେ କି ଶନିବାର ତ ଯିବ।
ହଁ।
ମଙ୍ଗଳବାର ଅଛି ଆମର ରିସେପସନ। ଏଇଟା ସେ ବି ଗରିବ ଘର ଝିଅ, ମୋର ଯେ ଅବସ୍ଥା ସେଇ ୟାର ବି ସେଇ ଅବସ୍ଥା।
ଆକ୍ଚୁଆଲି ଭଲ,
ହେଲା,
ନା ପଇସା ବାଲା ଛୁଆ ଦେଖିଛେ ହେଲା।
ଆକ୍ଚୁଆଲି ଭଲ।
ତାର ବି ବାପା ନାହିଁ।
ଓହୋ।
ସେ ଝିଅଟାର ବି।
ଏଇଠି ଯେ ଏଇ ବାରିପଦା।
ବାରିପଦା ହଳଦିଆ।
ହଁ।
ଏଇ ହଜାର କୁଚି।
ବୁଝି।
ଆଉ କୁଚେଇ ହଳଦିଆ ଡ୍ୟାମ୍ ପାଖରେ।
ସେ ଡ୍ୟାମ୍ ପହଞ୍ଚିବା ଆଗରୁ ଟିକେ ଡାହାଣ ପଟେ ଘରଟା ଅଛି।
ଆଉ ସ୍କୁଲ ପାଖରୁ ଯେ ବାକି।
ହୁଁ।
ହଁ, ଆମେ ସେ ଡ୍ୟାମ୍ ଟା ଦେଖାଯାଉଥିବ, ଡାହାଣ ପଟେ ତାଙ୍କର ଆଜବେଷ୍ଟର ଘରଟା ଗୋଟେ ଅଛି ତା ମାମୁଁ ଘର।
ହୁଁ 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 ହୁଁ।
ଝିଅ ଘର ହେଇଗଲା ବେଙ୍ଗଲ ତମର, ତା ମାମୁଁ ଘର ଏଠି ବାହା ଦେବେ ଆଉ।
ଓହୋ।
ଝିଅ ଘର ବେଙ୍ଗଲ ନା, ବେଙ୍ଗଲ ଝିଅ ଆମ ଶଳୁକୁ ଦେଇଦେଇଛି। ଯେଇଠି ଝିଅ ଘର ମୋ ଶଳୁ ଘର ସେଠି ନା ମାନେ ଏରକମ ହେଇକି, ମାନେ
ସେଇ ତା ବଡ ବାପା ଝିଅ ଯୋଉଟା ବାହା ହେଇନି।
ଓହୋ।
ଆମେ ବି ଜାଣିନଥିଲେ କି ସେଇଠି ଶଳୁ ଘର ବୋଲି, ମାନେ ସେରକମ ହେଇକି ଚାଲିଗଲା ଆଉ।
ଓହୋ। ଓହୋ।
ମାନେ କି ଶଳୁକୁ କାର୍ଡ ଦେଇଥିଲେ, ଦେଇକି ପଳେଇ ଆସିବା ପରେ ଦେଖ ଯୋଉ ନାଚିବ ସିଏ ହେଲା ନା।
ଓହୋ।
ଏଇ।
ତାକୁ ଆଜି ଗଧେଇ ଦେମି ଭାବିଛି, ମୁଁ କହିଲି ଆଜି ଗରମ ପାଣି କରିକି ଟିକେ।
ନା, ଗରମ ପାଣି କରିକି ଗାଧେଇକି ପୁଛି ପୁଛା ଦବ ନା, ନ ଗାଧେଇନି ଗରମ ପାଣି ପୁଛା ପୁଛି କରିଦବ ନା ଡେଲି।
ହଁ। ହଁ।
ମାନେ ପାଟିଟା ଇଏ ହଉନି କିସ କହୁଛ?
21 ଦିନ ମାନେ ପୁରା ସବୁ ବନ୍ଧୁବାସ ଆସିକି ଇଏ କରିକି ମାନେ ଘର ଲୋକ ମାନେ ତାଙ୍କର ମାନେ ଯେତିକି
ହଁ। ହଁ।
ହଁ, ଯିଏ ନିଜ ଫ୍ୟାମିଲି ସବୁ।
ବନ୍ଧୁବାସ ଆମ ନୁହଁ। ଆଉ ତାପରେ ଏକୋଇଶିଆରେ ସମସ୍ତଙ୍କୁ ଖୋଜାଯାଏ।
ହଁ, କିସରେ?
ଆଉ ତାଙ୍କର ତ ଥିଲାନି, ମାନେ ଏଇ ଯେ ଆମର ସଦଖିଆ ସଦଖିଆ ଥିଲା ନାହିଁ ତାଙ୍କର ମୋ ଶାଶୁ ଘରେ।
ଓହୋ। ସରିଥିଲା ନାହିଁ।
ନା। ସଦଖିଆ ତାଙ୍କର ନାହିଁ, ସଦଖିଆ ନାହିଁ, ନହେଲେ ସଦଖିଆରେ ସମସ୍ତେ ପୂଜା ହେଇଥାନ୍ତେ।
ହ୍ୟାଲୋ ସାର୍। ସାର୍, ହଁ, ସେ କଥା ଠିକ, ମୁଁ ଟିକେ ବାରିପଦା ପଳେଇ ଆସିଛି।
କିଏ କେମିତି ମାନୁଛନ୍ତି କିନ୍ତୁ।
ହଁ, ସଦଖିଆ ନାହିଁ ପରା। ତାପରେ ତାଙ୍କର ତାପରେ ଏକୋଇଶିଆରେ ଟିକେ ସେ ପ୍ରୋବ୍ଲେମ ଥିଲା ନା, ଆଉ ମୁଁ ବି ଟିକେ ଏତେ।
ଭଲ କି ଭରି ସାର୍ ଟିକେ
ହାଲକା ଫାଲକା କରିଦବ।
ହଁ, ସେଇ ତାଙ୍କ
ଏଇ 2ଟା
ଆମର ତ
ଘର ଘର ଲୋକ
ବାଜିବ।
ଭଦ୍ରକରୁ ସେଇ ତାଙ୍କରି ସେଇଠି ସବୁ କିଛି କଲେ, ଆମର ଖାଲି ଯାଇକି ଆମେ
ଆସି।
ହଁ, ମୁଁ ଦେଖା କରିବି।
ଜିନିଷ ପତ୍ର ପହଞ୍ଚେଇବା କଥା ପହଞ୍ଚେଇ ଦବୁ।
ଓହୋ।
ହୁଁ।
ତାଙ୍କର ସବୁ ଇଏ ଘର।
ହଁ,
ନାଚ କର ସେଟା।
ସେଇଟା ତ ଗୋଟେ ଖର୍ଚ୍ଚ ଆସେ ସେଗୁଡା।
ହଁ, ସେ ତା 7 ମାସ
ଆଉ ନିଅ ଭାଇ। ଆଉ ତାପରେ 21।
ତା କାକା ସବୁ ଖର୍ଚ୍ଚ କରିଥିଲେ।
ହଁ।
ପାଣି ଟିକେ ବସେଇବି,
ହୁଁ, ବସିବ।
ଗାଧେଇବ ଟିକେ ଖାଇଲେ।
ଆମେ ବି ନା ନା, ଆଉ
ନିଅ ଏଇ ଗୋଟେ।
ଆଉ
ନାହିଁ, ରଖ, ମୁଁ ଫେରିଲେ ଆମେ ଆଉଥରେ ଖାଇକି ପଳେଇ।
ନା ନା ନା, ଆଉ ଗୋଟେ ଭାଇ ତୁମେ ନିଅ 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 ନିଅ, ତୁମେ ଗୋଟେ, ଏଇ ଗୋଟେ ଗୋଟେ ପେଟିସ୍।
ମୋର ଏତିକି, ମୋର ବେଶୀ କାହିଁ ତୁ ଜାଣିଛୁ, ମୋର କମ, ମୋର ବେଶୀ ଚଳେନି।
ନା ନା, ଗୋଟେ ତ ପେଟିସ୍, ଏଇ ଗୋଟେ କିଛି ଲଡୁର ହବ।
ହବନି, ମୁଁ ଖାଇପାରିବିନି, ମୁଁ ଗୋଟେ ଖାଇବି, ଠିକ ଅଛି।
ନା, ସେମିତି ହବନି।
ହବ, ମୁଁ ରଖିଦେବି, ମୁଁ ଏଇନା ଖାଇବିନି ନା, ଯିବି ନା ସେପଟେ।
ଘର ଦେଖିଦେଲା ନା, ଆଉ ଟେନସନ ନାହିଁ।
ହୁଁ
ଭଲ ଝିଅ ଦେଖିଥିଲେ, ପାଠ ପଢା ଝିଅ, ଏଇ ରୂପସାରେ ମୁଁ ଦେଖିଥିଲି ହେଲା। ଆଣିକିନା ମୁଁ ଦେଖ ଖଟିକିଆ ଲୋକ, ମୋର ତ ଇଏ ନୁହେଁ, ଆଉ ମୋ ଖାଇବି ପିଇବି ମତେ ସେତିକି ଦରକାର।
ହୁଁ
ମୋ ପାଠ ପଢା ଝିଅ ନେଇକି ମୁଁ କିଟା କରିବି, ଗୋଟେ କଥାରେ କହୁଛି।
ହୁଁ ହୁଁ
ଆଉ ସେମାନେ ପାଠ ପଢା ବାପର ବେଶୀ ଅଛି, ସେ ଫେର ଦୁନିଆ କଥା ଶୁଣିଦବ, କିଏ ତା କଥା କିଏ ଶୁଣେ?
ହଁ, ମୁଁ ଏଇନା କରିପାରିବିନି।
ହୁଁ
ହଁ,
ଫାଷ୍ଟ ଫାଷ୍ଟ ଡିଷ୍ଟର୍ବାନ୍ସ ହବ ହିଁ ହେଲା।
ଆଉ ଏମାନେ କି ସବୁ ଭୋର 5ରୁ ଉଠିକି ତମକୁ ଖାଇତେ ଦେଇକି 6ଟା ବେଳକୁ ବିଦା କରିବେ।
ହଁ,
ହୁଁ
ଗୋଟେ
ବିଦା କରିବେ।
ହୁଁ।
ପାଠ ପଢା ଝିଅ ଆସୁଛି, କଣ ଏତେ ଶୀଘ୍ର ଉଠିକି ରାତିରେ ମୁଁ।
ଗୋଟେ ମାନେ ଦାୟିତ୍ୱ ଥିବ କିରକ, ମାନେ ସେ ଯିବେ ଗୋଟେ ଟାଇମ ଗୋଟେ।
ଆମେ ବି ସେମିତି କେହି ଥାନ୍ତେ ଦି ଭାଇ ସାରା ଚାକିରି ତାହେଲେ ସାରିଥାନ୍ତା।
ହୁଁ ହୁଁ।
ହଁ
ତାପରେ ଆମର ଦେଖ, ଘର ପୋଛା, ବାସନ ଧୁଆ, ସବୁ କାମ କରୁଛନ୍ତି, ତମକୁ ଗୋଟେ କାଚିବ,
ହଁ।
ଆମେ ଦିନ 2ଟା 2:30 ଯଦି ଦୋକାନରୁ ଯାଇତେ ଖାଇତେ,
ସବୁ କରିବ, ୱାସିଂ ଫସିଂ ସବୁ ଜିନିଷ ଆଣିକି ଦବ। ଗୋଟେ କଥା ଦେନେ ତ ଆମେ ଦେଇଦବା, ସବୁ ଜିନିଷ
ହୁଁ ହୁଁ, ହଁ।
ରାତି କେତେବେଳେ 10ଟା 10:30 ନୁହଁ
ତାକୁ ମେଣ୍ଟାଉ। ଦିଟା ବୋହୂ ମାନେ
ୱାସିଂ
ଜାଣିଲେ।
ଦି ରକମ କାମ କରିବେ।
ହଁ ହଁ।
ମେସିନ୍ ଦେଲେ ବି ସେଟା ବି ତ ଧୋଇ ଧୁଆକି ସଫା କରିତେ ହବ ନା। ୱାସିଂ ମେସିନ୍ ସଫା କରିଦବ, ଭିତରେ କାଢିକି ତାକୁ ଧୋଇବ ନା ଫେର ଆହୁରି
ହୁଁ।
ଫେର ଆହୁରି ମାନେ ତାକୁ ଶୁଖାଇବ, ଇଏ କରିବ,
ସେକା ସେକି କରିବ ଦୁନିଆ।
क्या हुआ?
ସେଟା ତ ଆଉ ଇଏ।
ତାପରେ ଆମ ମା କି ଆମ ସେମାନେ ପୁରୁଣା କାଳିଆ ଲୋକ, ସେମାନେ ନୂଆ ଏଗାରେ ପସନ୍ଦ କରିବେନି ସେମାନେ।
କିସ। ହଁ, ସିଏ ଟିକେ ନା।
ତ ତାଙ୍କ ହିସାବରେ ଆଣିଲେ ବେଟର। ଆମର କିଛି, ଆମେ ତ ବାହାରେ ରହୁଛୁ ସଦାବେଳେ।
ହୁଁ ହୁଁ ହୁଁ, ତାଙ୍କ ସାଙ୍ଗରେ।
ହଁ, ତାଙ୍କ ହିସାବରେ ହିଁ ଦରକାର। ତାକୁ ଯେମିତି ସୁଇଟେବଲ ହବ ସେଇଭଳିଆ ଦେଖିକି।
ମୁଁ ମା କହିଲି, ତୋର ପସନ୍ଦ ହଉ, ତୋର ଦେଖ, ତୋର ନେଇ ଖେଳିବ। ଆଉ ସେ ଝିଅ ସାଙ୍ଗେ ମୁଁ ଯେତିକି କଥା ହେଲି ମାସେ ଖଣ୍ଡେ, ତା କଥାବାର୍ତ୍ତାରୁ ମତେ ଲାଗୁଛି ସବୁ ଠିକ ଠାକ, କାମ ଫାମ ହିସାବରେ ଠିକ ଠାକ ଅଛି।
ହୁଁ ହୁଁ। ଓହୋ।
କଥାବାର୍ତ୍ତା କାହା ସାଙ୍ଗେ କେମିତି।
ତଥାପି ଟିକେ ଏପଟ ସେପଟ ମାନେ ମନଟା ଏପଟ ସେପଟ ହବ 4 ମାସ
ହଁ,
ଫାଷ୍ଟ।
ହବ ଟିକେ ଫାଷ୍ଟ।
ନା, ସେମାନେ ଯେ ଟାଇପର ରହୁଛନ୍ତି, ସେମାନେ ଏଠି ହେଲା ମାନେ ନା ଖୁସିରେ ରହିବେ।
ହୁଁ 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 ହୁଁ।
ଗୋଟେ ଲୋକ ଆମେ ଖାଇତେ ପାଉନି, ଏଠି ଗୋଟେ ଆଇସ୍ ଭଲ
ଖୁସିରେ। ଆଉ ଗୋଟେ
ଗୋଟେ ହଁ।
ମନ୍ଦ ଖାଇତେ ଦଉଛ, ଜଳଖିଆ ଦଉଛ, ଆମେ ରହିଯିବା।
ଗୋଟେ ଥାଆନ୍ତି ଗରିବ ଘର ଝିଅ ଗୁଡା,
ହୁଁ
ହଁ, ବାସ୍।
ଧନୀ ଘରକୁ ଯଦି ଆସିଛନ୍, ତାଙ୍କର ମାନେ କି ଶଳା ଆମେ ଧନୀ, ଗର୍ବ ବଢିଯାଏ
ହଁ, ଗୌରବ ବଢିଯିବ। ହଁ।
ସେଟା ବି ଠିକ କଥା,
ତାଙ୍କର ପାୱାର ବଢିଯାଏ। ସେଇ ଆସିଲା ପରେ ହିଁ ଜଣା ପଡିବ କି ସବୁ ଜିନିଷ।
ଜଣା ପଡିବ।
ନା, ୟାକୁ ମୁଁ ସାଇଜ କରି ରଖିବି, ମୁଁ ଯାହା ହେଲେ ତାକୁ ଧମକେଇ ଦିଏ ଫୋନରେ।
ହଁ,
ହୁଁ।
ଇଏ ଆମର ବଡ ଇଏ ଆମର
ଧମକେଇକି ନା। ନା, ଆଜିକାଲି ଶୁଣ, ଆଜିକାଲି ଧମକେଇନେ ବି କେହି ଇଏ ହଉନାହାନ୍ତି। ତେଣୁ ସାଲିସ କରିକିନା ରଖିବ 6 ମାସ କେବଳ, ଯେମିତି ଦି ଜଣଙ୍କର ମନଟା ମିଶିବ।
ମାନେ ମିଡିୟମ ଇଏରେ ରହିବ, ମାନେ ଯେମିତି ମିଳାମିଶା ହେଇକି ଗୋଟେ ଯେରକ।
ମାନେ ତୁମେ ତୁମର ମନଟା ତାର ମନଟା ତ ଅଲଗା ଅଲଗା ହବ ନା, ଯେ ତୁମେ ଯେଟା ଭାବୁଥିବ ତୁମ ଚିନ୍ତାଧାରା।
ନା ନା, ସେ ସବୁ ଠିକ ଠାକ ଅଛି। ଯଦି କଥାବାର୍ତ୍ତା ଯଦି କିଛି
ହଁ।
ହୁଁ ହୁଁ ହୁଁ
କଥା କାହାକୁ ଠୁଣ୍ଟେଇ ଦେଲା, କିଛି କହିଦେଲା, ମୁଁ ସାଙ୍ଗେ ସାଙ୍ଗେ କଥା ଧରିନିଏ। ତା ବଡ ଭଉଣୀ ଗୋଡ଼ ଧରିଲା ପରା, କହିଲା ମୁଁ ତୁମ ଗୋଡ଼ ଧରୁଛି, ତୁମେ ରାଗନି, ବାସ୍ ବାହାଘର ଆଉ ବେଶୀ ଦିନ ନାହିଁ।
ହୁଁ
ମାନେ କି ପାଇଁ ଏମିତି? ତା ମାମୁଁକୁ ବକିଲି ଫୋନ କରିକି, ତା ମାମୁଁ ଝିଅକୁ ବକିଲା, ତା ମାକୁ ବକିଲା।
ହୁଁ
ତା ମା କହୁଛି ମୋର ଇଜ୍ଜତଟାକୁ ତୁ ଖାଇଗଲୁ।
ହୁଁ।
ମାନେ କିଛି କଥା ନାହିଁ, ମୁଁ ଜାଣିଛି ତାର ମୁଣ୍ଡ ନାହିଁ, ସେତିକି କଥା କହିଛି, ତାର କିଛି ଭୁଲ ନାହିଁ।
ଆଉ
ତାପରେ ବି ମୁଁ ତାଙ୍କ ଉପରେ ଚଢଉ କରୁଛି, କାରଣ ମୁଁ ଯଦି ଠିକ ଥିବି ସେମାନେ
ହଁ ହଁ ହଁ।
ତାକୁ ବି ସେରକମ, ତାର ଦିମାଗ ନାହିଁ, ଯାହା କହିଦିଏ। ମୁଁ ରାଗେ, ଇଏ ରାଗିଲେ ସାଙ୍ଗେ ସାଙ୍ଗେ ରାଗି ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର ପାଖକୁ ଫୋନ
ବାକି ସେମାନଙ୍କର ଭୁଲ କିଛି ନାହିଁ। କଥା ମାନେ 18 ବର୍ଷ ଝିଅ, ସେ କିସ ଗୋଟେ ଜାଣିଛି ସେ।
ନା, ମେଚର୍ଡ ହେଇନି ମାଇଣ୍ଡ।
ଲଗେଇଦବ ସାଙ୍ଗେ ସାଙ୍ଗେ, କକା ଶ୍ୱଶୁର ପାଖକୁ ଫଟୋ ଲଗେଇଦବ। ମୁଁ କହିଲି ଥାଉ, ସେ ଜାଣିନି କେନ, ଇଏ ସାଙ୍ଗେ ସାଙ୍ଗେ କହିଦବ, ସାଙ୍ଗେ ସାଙ୍ଗେ ଇଏ ସବୁ କହିଦିଏ।
ମୁଁ ତା ଚାଚୀକୁ ବକେ ମାନେ ସେ କେହି ବକିବନି।
ମୁଁ କହିବି
ମୁଁ ସାଙ୍ଗେ ସାଙ୍ଗେ ତ ସେନ୍ସ ଜାଣନ୍ତି, ଇଏ ସବୁ କଥା ରଖ ଠକ କହିବ। ଆଉ ମୋର କଥା ତୁମେ ଏଟା କହିଛ ମାନେ ମୁଁ ସେଇଟା ହିଁ ତୁମ କଥା। ତୁମେ ଯେତେବେଳେ କହିବ ନା ମୁଁ ଏଟା କହିନି, ମୁଁ ପ୍ରୁଫ ଦେଇଦେବି, ତୁମେ ସେଟା ଛାଡ଼ିଦିଅ।
ହୁଁ, ଠିକ କଥା। ଆଉ କହିନି ବେଲେ ତ ଆହୁରି ବେଶୀ ରାଗ ମାରିବ ସେଠି।
ମୁଁ ରାଗିଗଲି ଥରେ ନା, ମୋ ମା ବି ଥରେ ସେମିତି କହିଦେଲା। ମୁଁ କହିଲି ମୁଁ ଚାଚୀ ତୋ ଜୁତା ମୋ ଗାଲ।
ଏ ଗୁନୁ।
ଆଉ ଯଦି ମୋ ମା ଯଦି ନ କହିଥିବ ତାହେଲେ ଦେଖିବ।
ଲାଇଟଟା ଜଳେଇ ଦିଅ।
ଫ୍ୟାମିଲିରେ ଜାଣିଛ, ଝଗଡା ଝାଣ୍ଟି ଖୁଚୁର ମୁଚୁର ସମସ୍ତଙ୍କର ଥାଏ।
ସମସ୍ତ ତାପରେ ଫାଷ୍ଟ ଫାଷ୍ଟ ଟିକେ ଏପଟ ସେପଟ ରହିବ, କାହିଁକି ତାର ସେଟା ଥିବନି
ହଁ ହଁ, ସେଟା ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ହିଁ ଅଛି।
ହଁ,
ହେଲା। ତେଣୁ ସେରକମ ଟିକେ ଏପଟ ସେପଟ ହବ, ଯାଇକି କିଛି ଦିନ ପରେ ଦି ଜଣଙ୍କର ମିଶିଯିବ, କିଛି ଦିନ ପରେ ମିଶିଯିବ, ଦି ଜଣଙ୍କର ମନଟା ଠିକ ହେଇଯିବ, ତେଣୁ ଆଉ ଝଗଡା ହବନି।
ସିଏ କୋଉଟା ପସନ୍ଦ କରୁଥିବେ, ତୁମେ ସେଇଟା ପସନ୍ଦ କରୁନଥିବ, ଏଇଟା ତ ପ୍ରୋବ୍ଲେମ ଆଉ।
ନିଜ ଘରଟା ଆଗେ।
ମୁଁ କହିଲି ଶନିବାର ରବିବାର ପୁରା ଫାଙ୍କା, ତୁ କହିବୁ।
ନା, ଯିଏ ହେଲେ ବି ତୁମେ ସେଠୁ ଥିଲ, ଏଠୁକୁ ଆସିଛ, ତୁମ ଘର ପାର୍ମାନେଣ୍ଟ ବର୍ତ୍ତମାନ ଏଇଟା, ସେଟା ତୁମର ଥିଲା ଆଗରୁ। ତୁମେ ଏଇଠି ସବୁଦିନ ରହିବ, ତେଣୁ ତୁମେ ଏଇଟା ଆଗେ ଦେଖିବ। ତେଣୁ ତୁମର ଏଇଟା ଆଗେ। ସେଠି ଯେତେ ଯାହା ହେଇଥାଉ, ଜନ୍ମ ଦେଇଥିଲେ ବି ତୁମକୁ ସେମାନେ ବାହା ଦେଇକି ଏଠି ପଠେଇଛନ୍ତି ପରା, ନୂଆ ଘର ତିଆରି କର ବା ତୁମେ ଏଠି ତୁମ ନା, ସେଇଟା ଠିକ କଥା।
ହୁଁ ହୁଁ ତୁମ ଘର ସଂସାର ତୁମର ଏଟା ପୁରା ପୁରା ମନେ ମତେ।
ସେଇଭଳିଆ ଆଗେ ସିଏ ଝିଅ ବି ଭାବିବା ଦରକାର ଯେ ଏଟା ମୋର ଘର, ଏଠି ମୁଁ ସବୁଦିନ ମୁଁ ଏଠି କେମିତି ମୋର ଚଲେଇଲେ ମୋର ଭଲ ସବୁ ଠିକ ରହିବ।
ହୁଁ। ଆରେ ବାପା ମାକୁ ଦିଟା ଖାଇତେ ଦବ, ଝାଡୁ କଲା, ଖାଇବା କଲା, ଦେଖ ଯଦି।
ବାସ୍, ତ ଖାଇତେ ପିଇତେ ଦବ, ତୁମେ ଯେମିତି କହୁଛ, ସେ ତାର ଅଲଗା ଅଟୋମେଟିକ ପେ ଟିକେ ଚାଲିବ, ତାପରେ ପରେ ଠିକ ହବ ସେଇଟା ହେଲା।
ହଁ, ହବ।
ତେଣୁ ସେଇଗୁଡାକୁ ଏତେ ରାଗବନି, ଟିକେ ମ୍ୟାନେଜ କରିକି।
କାଇଁ ମୁଁ ୱାର୍ଣ୍ଣିଂ ମୁଁ ଦେଇ ସାରିଛି, ମୁଁ ତାଆଡ଼େ ଯିବୁନି।
ହଁ,
ମୁଁ ଯେବେ ଯିବି ମୋ ସାଙ୍ଗରେ ଯିବୁ, ମୋ ସାଙ୍ଗରେ ରହିବ। ଆଉ ତୁ ଏକା ଯିବୁ ଆଉ ମତେ ପରେ କିଛି କହିବୁନି, କାରଣ ମତେ ବାରିପଦାର ଅଭାବ ନାହିଁ।
ଟିକେ ମ୍ୟାନେଜ କରିଦବ ଟିକେ।
ଇଏ ତ ତାକୁ ଦେଖତେ ଗଲା, ମୁଁ ତ ଦେଖତେ ବି ଯାଇନି କି ଫୋନରେ ମୋର କଥାବାର୍ତ୍ତା ହେଇନି।
ଓହୋ, ମାନେ କେମିତି ଇଏ ପାଇ
ମୁଁ ଡାଇରେକ୍ଟ
ମାନେ ଭାଇର ଯେତେବେଳେ ଦେଖିତେ ଗଲେ ଆମେ, ମୁଁ ଗଲି ଦେଖି ଦୁଖା ଖାଇଲି, ଫଟୋ ନେଇକି ଆସି ଦେଖେଇଦେଲି, ସରିଲା। ଇଏ କଥାବାର୍ତ୍ତା ଫୋନରେ କିଛି ନାହିଁ। ମାସେ 2 ମାସ ପରେ କେମିତି ବାହାଘର ହବା କଥା, ବାହାଘର ହେଲା, ସେ ବାହା ହେଲା, ସେ ଦେଖିଲା ଝିଅକୁ। ଆଉ ମୁଁ ଫାଷ୍ଟ ଷ୍ଟାର୍ଟିଂ ଦେଖିଲି ବି ମୋ ହିସାବରେ ମୁଁ ଯାଇକି ବହୁତ ଥର ଯାଇଛି।
ଆଉ ପାଇଲ କେମିତି, ମାନେ ଇଏ
କି ମାନେ
ମାନେ ଏଇଠିକାର ଆମର ବନ୍ଧୁବାସ ଏଇଠିକାର ଅଛି ଗୋଟେ
ଖବର ପାଇଲ କେମିତି ଯେ?
ବାରିପଦା ଲୋକ ଭିଡେଇଲା।
ମିଲିଟାରୀ ଏଇଠି ଅଛି, ଲଗେଇଦେଲା ସେ।
ମୁଁ ସାତ ଆଠ ଜାଗା ଝିଅ ଦେଖିଲା ପରେ ମୁଁ ଦେଖିଲି ଯେ କିଏ ଆଉ ଆଜିକାଲି ଏକ ଝିଅ ସାଙ୍ଗେ ତୁମେ ପାରିବନି।
ଓହୋ, ସେଇଟା। ହଁ, ନା।
ନା।
ନା ନା
ତୁମେ ଲଢିକି ପାରିବ ନା ଥାନାରେ ପାରିବ
ନା,
ନା, କୋଉଆଡେ ବି ପାରିବନି ଝିଅ ସବୁ।
ନା ଘରେ ପାରିବ? ପାରିବନି। ତୁମେ ନା ମୁହଁ କର, ଭାଇ ତୁମ ସାଙ୍ଗେ ପାରିବେନି, ଭାଇ ହାର ମାନିକି ପଳେଇବେ।
ହଁ।
ହଁ, ମୁଁ ସତ କଥା କହୁଛି।
ଝିଅ ଛୁଆ ମାନେ କେହି ପାରିବେନି କହିଲେ।
ପାରିବେନି। ତୁମେ ଥାନା ବି ଯିବ, ଥାନା ବାଲା ତାଙ୍କର ସପୋର୍ଟ ନବନି, ତୁମର ସପୋର୍ଟ ନବ।
ନା। ହୁଁ, ଝିଅ।
ସେ ପାଠ ପଢୁଛୁ ସେ ନା, ତୁ କେନେ ତାକୁ ହଇରାଣ କଲୁ, ତୋର ଭୁଲ ଅଛି, ତୁ ଗୋଟେ ଚାକିରି ରଖିବୁ, ସେ ସବୁ ଦେଇଦେବ ଦୋଷ।
ନା, ଆକ୍ଚୁଆଲି ଯୁକ୍ତିଟା ମାନେ କିସ, ଜଣେ ଯଦି ଇଏ ହଉଥିବ, ଜଣେ କହିଲ କହିଲ ବାସ୍, ଟିକେ ଯଦି ବେଶୀ ଜୋର ହେଲା ତ ଉଠିକି ନିଜେ ନିଜକୁ ପଳେଇ ଗଲୁ ଯେ ସେତିକିଟା ଠିକ।
ଆଉ ଗୋଟେ ଜିନିଷ,
ଆଉ ତା ସାଙ୍ଗରେ ଯଦି କଳି ନାଗୁଥିବ ତାର
ହୁଁ
ଆଉ ଗୋଟେ ଜିନିଷ ହେଲା,
5 ଦିନ କଟିଯିବ, କଳି ସରିବନି।
ହୁଁ
କେତେଟା ବି ଝିଅ ଛୁଆଙ୍କୁ ବିଶ୍ୱାସ କରିବା ଠିକ ନୁହେଁ।
ହୁଁ
ପାଣି।
ହଁ, ତ କହିଲି ପରା, ନଦୀ, ନାରୀ, ସିଂହ, ତିନିଟା ଜିନିଷ। ନଦୀକୁ କେତେବେଳେ ବିଶ୍ୱାସ କରିବ, ତମେ କହିବ ହଁ ମୁଁ ପାର ହେଇଯିବି, ମଝିରେ ଗାତ ବି ଥାଇପାରେ, କହିପାରିବନି।
ହେଇପାରେ ନା।
ଆଉ ଯେ ସିଂହ ଗୋରୁ ଗାଈ ତାକୁ ଠିଆ ହେଇଥିବ, ସେ ଶଳା ମୁଣ୍ଡେଇ ବି ଦବ କଥା ଅଛି, ସେ କହିହବ ନା ସେ ମୁଣ୍ଡେଇବନି ବୋଲି।
ହୁଁ ହୁଁ। क्या ହବ, क्या ହବ?
ନା, ସେ ବିଶ୍ୱାସ ତ ଆଜିକାଲି କାହା ଉପରେ କରିବା କଥା, ନିଜ ମା ଉପରେ କରିବା କଥା ନୁହଁ, ଜାଣିବ।
ଇଏ କାନ୍ଦଲାନି।
ଏଟା ଦେଖିବ ସେଇଟା।
ଦେଖ ତାହେଲେ ବୈଶିଙ୍ଗା ଗନେ ଦେଖି ସିଆଡ଼େ ବୁଲି ବୁଲାକି ଟିକେ ଆଇବ ନାଇଁ?
ହଁ, ଏଇ ଛୁଟି ନେଇଛନ୍ତି ଆଜି, କାଲି
ଏଇ ଆଧାର କାର୍ଡଟା କରେକ୍ସନ ହବ, ସରପଞ୍ଚ ପାଖରେ ଗୋଟେ ଲେଖା ଆଣିତେ ହେବ।
ହୁଁ।
ସେଇ କରେକ୍ସନ ହବ, ନହେଲେ ହବନି।
ଗାଁକୁ ଯିବେ। ଗାଁ ଗୁନୁ ପଳଉଛୁ କି ନା?
ଟାଟା କରିଦିଅ ମାମାକୁ, ଟାଟା କରିଦିଅ, ଟାଟା କରିଦିଅ। ଭାଇ କେମିତି?
ଭାଇ ସେମିତି ସେ ମାନେ
ଭାଇ ହଉ,
କହି କଥା ହେବି ହେଲା। ତୁମ ନମ୍ବର ତ ନାହିଁ ମୋ ପାଖରେ ବୋଧେ, ନଥିଲେ ଅଛି।
ଲେଖି ରଖିଦା ନାଇଁ। ବର୍ଷା ନା ହବନି, ଖରା
ନା, ଏଇନା ଆଜି ବୋଧେ ଛାଡିବ ବୋଧେ। ନା, ହାଇଟା ଉଠେଇଲାନି ବର୍ଷା ରେନକୋଟ
ଏ ବର୍ଷା, ଏ ଖରା ଦେଲା ମାତ୍ରେ
ମା ବି
ଟା।
ଜୋର ହବ।
ଆସିଥାନ୍ତେ, ଏଇ ଯୋଉ ବର୍ଷା ହଉଛି ନା, ମୁଁ କହିଲି ନେଇ ଖାଲି ହଇରାଣ ହବ।
ହଁ, ନା ନା, ଆଉ ତାଙ୍କ ଦେହଟା ବି ଠିକ ନାହିଁ।
ସେ ବାଲିଆପା ଯାଇଥିଲି ସେ ଭଉଣୀ ଘରକୁ, ସେଇ ଡଗରା ଯାଇଥିଲେ ବୁଲତେ, ଜାଗା ବଢିଆ ଡଗରା।
ନା, ଡଗରାଟା ବଢିଆ ଜାଗା।
ଯାଇଛ ସେ? ସେଠି ପୁରା କିଛି ଅପରିଷ୍କାର, ପୁରା
ହଁ, ଯାଇଛି।
ନା।
କିଛି ଅପରିଷ୍କାର ନାହିଁ, ପୁରା ସଫା, ଆଉ ଢେଉ ବି
ବାଲି।
ବହୁତ ବଢିଆ।
ବଢିଆ ଆସେ।
ହୁଁ।
ବଢିଆ ଜାଗାଟା।
ମୁଁ କେବେ ଯାଇନଥିଲି।
ଦୋକାନ ବଜାର ଏତେ କିଛି ନାହିଁ, ଖାଲି ମନ୍ଦିର ଗୋଟେ ଅଛି, ଆଉ କିଛି ନାହିଁ।
କିଛି ନାହିଁ, ବାକି ସେଇ ବାସ୍ ବାସ୍।
ବଢିଆ ଜାଗାଟା ବଢିଆ।
ଆଉ ଲଞ୍ଚ ଗା ବୋଟ ଗା ଇଗା ତ ଠିଆ ହେଇକି ସେଟା।
ସେଗା ବି ନାହିଁ।
ନା, ସେ ଇଏ ବୋର୍ଡ ଚାଲିଛି, ସେ ମାଛ ବାଲା।
ହଁ, ବୋଟ ବି ଠିଆ ହେଇନି ସେଠି, ଆଉ ଦୂର ବାଟେ ଅଛି ଗୋଟେ
ହୁଁ।
ମାନେ ସେ ପ୍ଲେସ ଟା ଯୋଉ ଅଛି ସମୁଦ୍ରଟା ତ ପୁରା ଜାଗାଟା ତୁମେ
ଛୋଟ। ହଁ, ପୁରା ଜାଗାଟା ପୁରା
ବହୁତ
ଖେଳିକି ବୁଲିକି
ପରିଷ୍କାର
ବଢିଆ, ହଁ।
ପରିଷ୍କାର।
ପରିଷ୍କାର।
ଝାଉଁ ସାଇଡରେ ଅଛି ତ।
ହଁ, ଯାଇଛ ତାହେଲେ
ହଁ, ସେଗୁଡ଼ା। ହଁ, ମୁଁ ଯାଇଛି।
ହଁ।
ତାହେଲେ ଆସେ ନା ଆସେ।
ହୁଁ।
ହଁ।
ଆସିବ ଭାଇ।
ହଁ।
ହଁ।